ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଲୋକଙ୍କର ଜୀବନ ଆଉ ଜୀବିକାକୁ କଥାକୁ ଆଧାର କରି, କେନ୍ଦ୍ର ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ତାକୁ ଆଧାର କରି, ଉଚ୍ଚ ନ୍ୟାୟାଳୟର, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ରଥଯାତ୍ରା ସମ୍ପର୍କରେ ଯେଉଁ ଭଳିଆ ନିର୍ଦ୍ଦେଶନାମା ଥିଲା, ଘରୁ ବାହାରିବେନି, କର୍ଫ୍ୟୁ ଜାରି କଲେ ରାଜ୍ୟ ସରକାର, ଝରକା ଖୋଲି ପାରିଲେନି, ଉପରକୁ ଗଲେନି, ପୁରୀବାସୀ ଅଖଣ୍ଡ ସମର୍ଥନ ସହଯୋଗ ଦେଲେ। ଆମେ ଭାରତବର୍ଷରେ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମାକୁ ପୁରୀକି ପରମିସନ୍ ମିଳିଲା, ଆମେ ତାକୁ ସମ୍ପାଦନ କଲେ ସହଯୋଗିତାରେ। ଓଡ଼ିଶାବାସୀ 4.5 କୋଟି ଲୋକ ସହଯୋଗିତା କରି କରୋନାରେ ଆମେ ମୁକାବିଲାରେ ଗୋଟେ ଭାରତବର୍ଷରେ ଜାତୀୟ ସ୍ତରରେ ଆମେ ଗୋଟେ ସମ୍ମାନଜନକ ସ୍ଥିତିକୁ ଆସିଛୁ। ଆଜି ଦିନରେ ଏଇ ପରିସ୍ଥିତିକୁ ଆମେ ସମସ୍ତେ ସହଯୋଗିତାର ମାନସିକତା ନେଇକି ଏଭଳି ଭାବରେ ଭାବାବେଗକୁ ସମ୍ମାନ ସହିତ ମାନନୀୟ ମୁଖ୍ୟମନ୍ତ୍ରୀ ବିଚାରକୁ ନେଇଛନ୍ତି, ଶୁଣିଛନ୍ତି। ଶୁଣନ୍ତୁ, ଏକରେ ରାଜ୍ୟ ସରକାର, ଏଇଟା ଖାଲି ସରକାର କଥା ନୁହେଁ, ଏଇଟା କୋଭିଡ଼ ଗାଇଡ଼ଲାଇନକୁ ବିଚାର କରି, କେନ୍ଦ୍ର ସରକାରର ଗାଇଡ଼ଲାଇନକୁ ବିଚାର କରି, ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ ଗତ ବର୍ଷର ଆଧାରକୁ ବିଚାର କରି ଏବଂ ଉଚ୍ଚ ନ୍ୟାୟାଳୟ ଓଡ଼ିଶା ହାଇକୋର୍ଟର ସର୍ବୋଚ୍ଚ ନ୍ୟାୟାଳୟ ଓଡ଼ିଶାର ତାହାର ଗତ ବର୍ଷ ଏ କେସ୍ର ବିଚାରକୁ ଆଧାର କରି ଏଭଳି ଏକ ଗାଇଡ଼ଲାଇନ୍ ତିଆରି ହେଇଥିଲା। ତାକୁ ଆମେ ସହଯୋଗିତା ଦେଇ ଏବଂ ଗତକାଲି ରାୟକୁ ମଧ୍ୟ ସ୍ୱାଗତ କରି ଆମେ କିଭଳି ଭାବରେ ଏକରେ ବଡ଼ ହେଲେ ପରିସ୍ଥିତି ଏପରି ଆକର୍ଷିତ ପରିସ୍ଥିତି ହେଲେ ଏଇଟା ମୂର୍ତ୍ତି ବିସର୍ଜନଠୁ ଆରମ୍ଭ କରି ସବୁଥିରେ ସମ୍ପୃକ୍ତି ସଂଖ୍ୟା ବଢ଼ିବ, କୋଭିଡ଼ର ସମ୍ଭାବନାକୁ ଆମେ ବିପଦକୁ ଆମେ ଇନଭାଇଟ୍ କରିବାରେ ସହାୟତା କରିବ, ଯେଭଳି ଭାବରେ କେରଲା ଆଜି ସମ୍ମୁଖୀନ ହେଉଛି, ଆଜି ଅନ୍ୟାନ୍ୟ ରାଜ୍ୟ ସମ୍ମୁଖୀନ ହେଉଛନ୍ତି। ତାଙ୍କର ବ୍ୟକ୍ତିଗତ ମତ ହୋଇପାରେ। ହୋଲ୍ କଥା ହେଉଛି ଆଜି ଦିନରେ ଓଡ଼ିଶାରେ ଗୋଟିଏ ଜୀବନ ମୂଲ୍ୟବାନ ବୋଲି ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି। ଜୀବନ ଆଉ ଜୀବିକାକୁ ଆଧାର କରି ଏ ଗାଇଡ଼ଲାଇନ୍ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି, କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍କୁ ଭିତ୍ତି କରି ଏବଂ ସର୍ବୋଚ୍ଚ ନ୍ୟାୟାଳୟକୁ ତାଙ୍କର ହେଲେ ବି ତାଙ୍କର ବ୍ୟକ୍ତିଗତ, ଶୁଣନ୍ତୁ, ଏକରେ ବ୍ୟକ୍ତିଗତ ତାଙ୍କର ଏଇ ଯେଉଁ ବକ୍ତବ୍ୟ ବିଘ୍ନ ଘଟିବ ଏସବୁ କଥାର ପ୍ରାସଙ୍ଗିକତା ନଥିଲା। ଏ କଥା ଟିକେ ଜଟିଳ ପରିସ୍ଥିତି ତିଆରି କରୁଛି, ଏଟାକୁ ସେଥିରେ ଟିକେ ଦୂରେଇ ଯିବା ଉଚିତ ଥିଲା। ଆମେ ସମସ୍ତେ କରୋନାକୁ ମୁକାବିଲା କରିବା ପାଇଁ ସହଯୋଗିତା ଦେଇ ଆଜି ଏ ପରିସ୍ଥିତିକୁ ମୁକାବିଲା କରୁଛେ ମିଳିତ ଭାବରେ। ଆଜି 4.5 କୋଟି ଲୋକଙ୍କର ସହଯୋଗିତା ନଥିଲେ ଓଡ଼ିଶା ଜାତୀୟ ସ୍ତରରେ ଏ ସ୍ତରରେ ନଥାନ୍ତା ମୁକାବିଲା। ଏକରେ ବକ୍ତବ୍ୟ ଆମ ଆଜି ଦିନରେ ଆମେ କୋଭିଡ଼କୁ ମୁକାବିଲା କରିବା ପାଇଁ ସମସ୍ତଙ୍କର ସହଯୋଗିତା ଦରକାର ଅଛି। ତାଙ୍କର ଏ ବକ୍ତବ୍ୟ ଏଇଟା ପରିସ୍ଥିତିକି ଜଟିଳ କରିଛି, ଏଠି କରିବା ନଥିଲା। ଆମେ ସମସ୍ତେ ସହଯୋଗିତାର ହାତ ବଢ଼େଇ କରୋନା ଗାଇଡ଼ଲାଇନ୍ କ'ଣ କି ଯେମିତି ସର୍ବୋଚ୍ଚ ନ୍ୟାୟାଳୟ, ଓଡ଼ିଶାର ସର୍ବୋଚ୍ଚ ନ୍ୟାୟାଳୟ ବି ଦେଇଛି, ଗତଥର ବି କେନ୍ଦ୍ରର ବା ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାର ଗାଇଡ଼ଲାଇନ୍, ଯେଉଁ ରାଜନୈତିକ ଦଳମାନେ ଆକୁ ରାଜନୀତିକରଣ କରି ଭାବାବେଗରେ ନିଜର ସୁବିଧା ଉଠିବାକୁ ଚେଷ୍ଟା କରୁଛନ୍ତି, ଭୁଲି ଯାଉଛନ୍ତି କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଅଛି, ଧାର୍ମିକ, ସାମାଜିକ, ରାଜନୈତିକ କୌଣସି କାର୍ଯ୍ୟକ୍ରମ ଏହି ସମୟରେ ହୋଇପାରିବ ନାହିଁ। କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଅଛି, ରାଜ୍ୟ ସରକାର ଗାଇଡ଼ଲାଇନ୍ ଅଛି, କେଉଁ ପରିସ୍ଥିତିରେ ଆକୁ ରାଜନୈତିକ ରୂପରେଖ ଦିଆଗଲା ଏବଂ ଗାଇଡ଼ଲାଇନ୍ ଭିତରେ ବାଇଇଲେକ୍ସନ୍ ହେଉଛି, ସଭା ସମିତି ସେମିତି ନାହିଁ, ପୁରା କୋଭିଡ଼ ଗାଇଡ଼ଲାଇନ୍ରେ ବାଇଇଲେକ୍ସନ୍ ହେଉଛି, କଟକଣା ସହିତ, କଠୋର କଟକଣା ସହିତ ଏଇଟା ହେଉଛି। ତେଣୁକରି ଆମେ ବ୍ୟକ୍ତିଗତ ମତାମତ କିଏ ଦେଉଛନ୍ତି ତାଙ୍କର ତ ମୁଁ ରିପ୍ଲାଏ ଦେଇପାରିବିନି। ଏ ପରିସ୍ଥିତିକୁ ମିଳିତ ଭାବରେ ମୁକାବିଲା କରି କରୋନା ଆମର ଭୟଙ୍କର ସ୍ଥିତି ଆମ ରାଜ୍ୟକୁ କିଭଳି ଭାବରେ ପ୍ରତିରୋଧ କରିପାରିବ ସମସ୍ତେ ସହଯୋଗିତାରେ ରାଜ୍ୟ ସରକାର କେନ୍ଦ୍ର ସରକାର ଗାଇଡ଼ଲାଇନ୍କୁ ସମ୍ମାନ ସହିତ ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ସହଯୋଗିତା। ଭର୍ତ୍ତୃହରିଙ୍କ ଯେଉଁ ବକ୍ତବ୍ୟ ଥିଲା, ଯେଉଁ ମୁଁ କହିଥିଲି ପରା ସେ ସମ୍ପର୍କରେ ଆପଣଙ୍କୁ ସ୍ପଷ୍ଟ କହିଥିଲି, ଏଇ ପ୍ରଶ୍ନ ସମ୍ପର୍କରେ ପ୍ରାସଙ୍ଗିକତା ନଥିଲା, କଥାକୁ ଟିକେ ଜଟିଳତା ସୃଷ୍ଟି କଲା। ଏଇଟା ଆମେ ସେଥିରୁ ଦୂରେଇବା ଉଚିତ ସମସ୍ତଙ୍କର। ଆମେ ନା ମୁଁ ପ୍ରଭାତ ଆମକୁ ସହିତ ପୂଜା କମିଟି ତାଙ୍କ ସମ୍ପର୍କରେ ମୁଁ କ'ଣ କହିପାରିବି? ତେଣୁକରି ଆମେ ଯେଉଁମାନେ ରାଜନୀତିକ ଅଛୁ, ନା ବିଜେଡି ଏକ ସରକାରଙ୍କର ଗାଇଡ଼ଲାଇନ୍କୁ ସମସ୍ତେ ଗ୍ରହଣ କରୁଛନ୍ତି, ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମାକୁ ସମସ୍ତେ ସାଦର ଗ୍ରହଣ କରୁଛନ୍ତି, ମିଳିତ ଭାବରେ ସମସ୍ତେ କରୋନାକୁ ମୁକାବିଲା କରୁଛନ୍ତି। ମୁଖ୍ୟମନ୍ତ୍ରୀ ତ ଡାକିଥିଲା, ମୁଁ ଯାଇଥିଲୁ, ଭେଟିବେ କ'ଣ ଯାଇଥିଲୁ, କାହାକୁ ଡାକିଥାନ୍ତି? ସମସ୍ତେ ପୂଜା କମିଟି, ଆଙ୍କୁ ଶାନ୍ତି କମିଟି ଡାକିଥିଲା ପୂର୍ବ, ସମସ୍ତେ ଡାକିଥିଲେ। ମୁଖ୍ୟମନ୍ତ୍ରୀ ତ ଏକରେ ମୁଖ୍ୟମନ୍ତ୍ରୀ ତ କରୋନା ସମୟରେ ତାଙ୍କର ସର୍ବୋଚ୍ଚ ସଚିବ ଦେଖାଗଲେ, ଆଲୋଚନା କଲେ, ଆମେ ବି ଥିଲୁ ସେଥିରେ। ଆଉ ଶୁଣନ୍ତୁ, ସମସ୍ତେ ଆମ ସହିତ ଆଲୋଚନା କରୁଛି, ଏତେ ବଡ଼ ବିକାଶ ଓଡ଼ିଶା ଚାଲିଛି କେମିତି 1 ବର୍ଷ ଧରିକି।
ସେତେବେଳେ କାହିଁ ଗଲେନି ଆପଣ ସହିତ?
ସେଥିରେ ନଥିଲେ, ସେ ଆବସେଣ୍ଟ ଥିଲେ, ସେ ନଥିଲେ, ସେ ନଥିଲେ, ଯେଉଁମାନେ ଥିଲେ ସେମାନେ ଯାଇଥିଲେ, ଯେଉଁମାନେ ନଥିଲେ ସେ ଯେଉଁମାନେ ଥିଲେ ଯାଇଥିଲେ।
ଆପଣ ଡାକିଥିଲେ?
ସମସ୍ତେ ଯେଉଁମାନେ ଶାନ୍ତି କମିଟି, ପୂଜା କମିଟି ସମସ୍ତେ ଯେଉଁମାନେ ଥିଲେ ସେଦିନ ସେ ନଥିଲେ ସେଠି, ଆସି ତ ଆସି ଭୁବନେଶ୍ୱର କଟକରେ ନଥିଲେ ସେଦିନ।